ତାଳଚେର ରାଜନୀତିରେ ପୁଣି ବଢ଼ିଛି ତାତି। ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜର ଠିକା ନର୍ସ ନିଯୁକ୍ତି ପ୍ରସଙ୍ଗକୁ ନେଇ ଅନୁଗୁଳ ଜିଲ୍ଲା ବିଜେଡି ପକ୍ଷରୁ ବିଜେପି ନେତାଙ୍କ ବିରୋଧରେ ଏକାଧିକ ଅଭିଯୋଗ ଅଣାଯାଇଛି। ଦଳ ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅନୁଗୁଳ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ ତାଳଚେରର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଏବଂ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜର ଠିକା ନର୍ସ ନିଯୁକ୍ତି ପ୍ରସଙ୍ଗ ଉଲ୍ଲେଖ କରାଯାଇଥିଲା। ବିଜେଡିର ଅଭିଯୋଗ ଅନୁଯାୟୀ, କିଛି ବିଜେପି ନେତା ମୂଳ ପ୍ରସଙ୍ଗରୁ ଲୋକଙ୍କ ଦୃଷ୍ଟି ହଟାଇବାକୁ ଚେଷ୍ଟା କରୁଛନ୍ତି। ନିଯୁକ୍ତି ପ୍ରସଙ୍ଗର ନିରପେକ୍ଷ ତଦନ୍ତ କରାଯାଇ ପ୍ରକୃତ ଦୋଷୀକୁ ଗିରଫ କରି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ ଦାବି କରିଛି। ଦାବି ପୂରଣ ନହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ସତର୍କ କରାଯାଇଛି। ଅନ୍ୟପକ୍ଷରେ ବିଜେପି ପକ୍ଷରୁ ଏହି ପ୍ରେସ୍ ବିଜ୍ଞପ୍ତି ଉପରେ ଔପଚାରିକ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ବିଜେପି ପକ୍ଷରୁ ଅଣାଯାଉଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ବିଧାୟକଙ୍କ ଛବିକୁ ମଳିନ କରିବା ସହ ମୂଳ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଏହା ଏକ ଚକ୍ରାନ୍ତ ବୋଲି କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ କହିଛନ୍ତି।
ଆପଣମାନେ ସମସ୍ତେ ଜାଣନ୍ତି, ତାଳଚେର ଭଳି ଗୋଟିଏ ଭାଇଚାରା ଶାନ୍ତ ସହର ଆଜି କେବଳ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କ ପାଇଁ ଅଶାନ୍ତ ହୋଇପଡ଼ିଛି, ଯେଉଁଥିରେ କି ପୁରା ତାଳଚେରବାସୀ ବଳି ପଡ଼ିଯାଉଛନ୍ତି। ମାନ୍ୟବର ବିଧାୟକ ଶ୍ରୀମାନ ବ୍ରଜକିଶୋର ପ୍ରଧାନ, ଯିଏକି 33,000 ପ୍ଲସ୍ ଭୋଟରେ ତାଳଚେରବାସୀ ତାଙ୍କୁ ଆଶୀର୍ବାଦ କରିଥିଲେ, ଆଜି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ତାଙ୍କ କୁଜି ନେତାମାନେ, ଗୁଣ୍ଡାମାନେ ପ୍ରଶ୍ନ ପଚାରୁଛନ୍ତି, ସେ ତାଳଚେର ପାଇଁ କ'ଣ କରିଛନ୍ତି? ଆପଣମାନେ ପ୍ରତି ପଞ୍ଚାୟତ ଯାଆନ୍ତୁ, କଣିହାଁ ବ୍ଲକର ଥିବା ଆମର 8 ଗୋଟି ପଞ୍ଚାୟତ, ତାଳଚେର ବ୍ଲକ ତଥା ମ୍ୟୁନିସିପାଲିଟିର ପର ଅଞ୍ଚଳକୁ ଆପଣ ଯାଆନ୍ତୁ, ପ୍ରତି ୱାର୍ଡ଼ରେ ମାନ୍ୟବର ବିଧାୟକଙ୍କର ସମସ୍ତ କାର୍ଯ୍ୟକଳାପର ତାଙ୍କ ଫଳକ ଲିପିବଦ୍ଧ ହୋଇ ରହିଛି। କିନ୍ତୁ ତାହା ସବୁ ବିଜେପି ଗୁଣ୍ଡାମାନଙ୍କୁ ଦେଖାଯାଉନାହିଁ। ସେମାନଙ୍କର ସବୁବେଳେ ଗୋଟିଏ ପ୍ରଶ୍ନ, ସେମାନେ କ'ଣ କରିଛନ୍ତି? ଯେତେବେଳେ ତାଳଚେର ମେଡ଼ିକାଲ କଲେଜ ଷ୍ଟାର୍ଟ ହେବା ପାଇଁ ତାର ଷ୍ଟାର୍ଟ ହେଲା, ସେତେବେଳେ ମିମସାର ନାମରେ ସେ ନାମିତ ହେବା ପାଇଁ ଘୋଷିତ କରାଯାଇଥିଲା। କିନ୍ତୁ ମାନ୍ୟବର ବିଧାୟକ ମହୋଦୟ ଆମର ସ୍ୱାଧୀନ ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ଉଦ୍ଦେଶ୍ୟରେ ସେ ମେଡ଼ିକାଲର ନାମକରଣ କରିବା ପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀମାନ ନବୀନ ପଟ୍ଟନାୟକ ମହୋଦୟକୁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧକୁ ରକ୍ଷା କରି 2023 ଜୁଲାଇ 12 ତାରିଖରେ ନବୀନ ପଟ୍ଟନାୟକ ମହୋଦୟ ତାକୁ ଅନୁମୋଦନ କରିଥିଲେ ଓ ମେଡ଼ିକାଲ କଲେଜର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମସ୍ତେ ବିଜେପିର କର୍ମକର୍ତ୍ତାମାନେ ସବୁବେଳେ ଗୋଟିଏ ପ୍ରଶ୍ନ କରୁଛନ୍ତି, ଯେଉଁଟାକି ମାନ୍ୟବର ବିଧାୟକଙ୍କ ଚରିତ୍ରକୁ ଆକ୍ଷେପ କରିକି, ଯେ ମାଳରଗୁଡ଼ିରେ ଅନୈତିକ କାମ ହେଉଛି। ଯଦି କୌଣସି ପ୍ରକାର ଅନୈତିକ କାର୍ଯ୍ୟ ମାଳରଗୁଡ଼ିରେ ହେଉଛି, ତାହେଲେ ସେମାନେ ପ୍ରମାଣ ସହିତ ଦିଅନ୍ତୁ। ଆମେ ବିଜୁ ଜନତା ଦଳର ସମର୍ଥକ ହେଲେ ମଧ୍ୟ ଯଦି କିଛି ବି ଅନ୍ୟାୟ ଅନୈତିକ କାର୍ଯ୍ୟକ୍ରମ ସେଠିରେ ବିଧାୟକ ମହୋଦୟ ଲିପ୍ତ ଅଛନ୍ତି, ଆମେ ବି ମହିଳା ହିସାବରେ ଜଣେ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ପଛଘୁଞ୍ଚା ଦେବୁ ନାହିଁ। ଏହା ବିଜୁ ଜନତା ଦଳର ମହିଳାମାନଙ୍କର ପ୍ରତିଶ୍ରୁତି। ଆମ ଦଳ ଆମକୁ ମାଆମାନଙ୍କୁ ସମ୍ମାନ ଦେବା ଶିଖେଇଛି, ଦଳକୁ ସମ୍ମାନ ଦେବା ଶିଖେଇଛି, ସମସ୍ତଙ୍କୁ ଏକ କରି ଏକ ହେଇ ଲଢ଼ିବା ଶିଖେଇଛି, କିନ୍ତୁ ଅନୈତିକ କାର୍ଯ୍ୟ କରିବା ପାଇଁ ଶିଖେଇନି। ବିଧାୟକ ଏପରି ଜଣେ ମଣିଷ ଯିଏ ନିଜକୁ ନିଜ କଥା ଭୁଲି ଯାଇ ଦିନ ରାତି 24 ଘଣ୍ଟା ଲୋକମାନଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। ତାଙ୍କ ସେବାର ଫଳ କ'ଣ ଏଇ ଅନୈତିକ କାମ ବୋଲି ସେମାନେ ତାକୁ ଆଖ୍ୟା ଦେଇପାରିବେ? ସେମାନେ ଯଦି ବିଧାୟକ ମଧ୍ୟ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ କରୁଛନ୍ତି କ'ଣ? 126 କେଳେଙ୍କାରୀ, ନର୍ସର ଷ୍ଟାଫ୍ କେଳେଙ୍କାରୀ ଯେଉଁ କରିଛନ୍ତି, ତାହେଲେ ସେମାନଙ୍କ ସହିତ କ'ଣ ଫାଇଦା ପାଇକି ସେମାନେ ସେମାନଙ୍କୁ ନର୍ସ ହିସାବରେ ନିଯୁକ୍ତି ଦେଇଥିଲେ, ତାର ଉତ୍ତର ସେମାନେ ଦେବେ କି? କିଛି ତ ଫାଇଦା ପାଇଥିବେ ନା, ଯେଉଁ ଫାଇଦାକୁ ନେଇକି ସେମାନେ ତାଙ୍କୁ ଲୋକମାନଙ୍କ ସେବା କରିବା ପାଇଁ ନିମନ୍ତେ ନୁହେଁ ତ ଲୋକମାନଙ୍କୁ ମରଣ ଜନ୍ତାକୁ ଠେଲି ଦେବା ପାଇଁ ସେମାନଙ୍କୁ ମେଡ଼ିକାଲ କଲେଜରେ ନିଯୁକ୍ତି ଦେଇଥିଲେ। ପ୍ରଥମେ ଯାହା ତାଳଚେରବାସୀଙ୍କ ପାଇଁ ନିହାତି ଦରକାର, 126 ନର୍ସଙ୍କ କେଳେଙ୍କାରୀ, ତାର ପର୍ଦ୍ଦାଫାଶ କରନ୍ତୁ। ସେମାନଙ୍କ ବିରୋଧରେ ଏଫଆଇଆର୍ ଦର୍ଜ କରିଥିଲେ ମଧ୍ୟ, ସିବିଆଇ ପାଇଁ ତଦନ୍ତ ପାଇଁ ବିଧାୟକ ମହୋଦୟ କହିଥିଲେ ମଧ୍ୟ, କାହିଁକି ଏପର୍ଯ୍ୟନ୍ତ ପ୍ରଶାସନ ଚୁପ୍ ଅଛି? କାହା ଚାପରେ ଚୁପ୍ ଅଛି? ଏଇଟା ଜରୁରୀ ନା କୋଉଠି କିଏ ମାରପିଟ ହେଲା ତାକୁ ନେଇ ଥାନାରେ ଭର୍ତ୍ତି କରିଦେବାଟା ଜରୁରୀ? କିଏ କୋଉଠି କ'ଣ କଲା, କୋଉଠି କିଏ ବସିଲା, କୋଉଠି ଉଠିଲା, କୋଉଠି କ'ଣ କଲା, ସେଟାକୁ ନେଇକି ହାଇଲାଇଟ୍ କରିବାଟା ଜରୁରୀ। ଯୋଉଟା ଜରୁରୀ କାମ ପ୍ରଥମେ ସେଇଟା କରନ୍ତୁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବହିରେ ଅନେକ ଭୁଲ, ଛୁଆମାନେ ନିମ୍ବୋଡ଼ା ନିମ୍ବୋଡ଼ା ପାଠ ପଢ଼ୁଛନ୍ତି। ଆଜ୍ଞା, ଏ ବିଷୟରେ ତ କେବେ ବି କେବେ ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ କରିନି। ଏମସିଏଲରେ ତାଳଚେର ଏକ ଏମସିଏଲ ଅଧୀନରେ ତାଳଚେର ଏରିଆ ଆମର ଆସୁଛି। ଏମସିଏଲରେ ଯେତିକି କାର୍ଯ୍ୟରତ କରୁଛନ୍ତି ଠିକା ଶ୍ରମିକମାନେ ହୁଅନ୍ତୁ କି ସେ ଏମସିଏଲ କର୍ମଚାରୀ ହୁଅନ୍ତୁ, ଯେତେବେଳେ ମୃତ୍ୟୁବରଣ କରୁଛି ତାର ସୁବିଧା ଅସୁବିଧା, ହାନି ଲାଭ, ତା ପଇସା ପତ୍ର କେମିତି ପାଇବ, କ'ଣ କରିବ, ସେ ବିଷୟରେ ତ କେବେ ଚିନ୍ତା କରିନି। ସେତେବେଳକୁ କେବଳ ଗୋଟିଏ ମଣିଷ ହିଁ ସବୁବେଳେ ସମସ୍ତଙ୍କ ଆଖି ଆଗରେ ଦେଖାଯାଏ, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ବିଧାୟକ ଶ୍ରୀମାନ ବ୍ରଜକିଶୋର ପ୍ରଧାନ ମହୋଦୟ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ସ୍ୱାଗତ। ଆଜି ତାଳଚେର ବିଜୁ ଜନତା ଦଳ ତରଫରୁ ଏକ ପ୍ରେସ୍ ବିଜ୍ଞପ୍ତି କରାଯାଇଛି, ଯାହାକି ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ତଳେ ଆମର ତାଳଚେରରେ ଥିବା ପବିତ୍ର ମୋହନ ମେଡ଼ିକାଲ କଲେଜରେ 126 ଜଣ ନର୍ସ, ଯେଉଁଟାକି ଠିକା ସଂସ୍ଥା ଜାଲ ସାର୍ଟିଫିକେଟ୍ ଦେଇକି ତାଙ୍କୁ ନିଯୁକ୍ତି ପ୍ରଦାନ କରିଥିଲା, ତାକୁ ଘଣ୍ଟପଡ଼ାବାସୀ ତାର ପର୍ଦ୍ଦାଫାଶ କରିଥିଲେ, ଯାହାକୁ ଆମର ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଆମର ତାଳଚେର ପ୍ରିୟ ବିଧାୟକ ତଥା ବିଜୁ ଜନତା ଦଳ ଜିଲ୍ଲା ସଭାପତି ସମ୍ମାନୀୟ ବ୍ରଜକିଶୋର ପ୍ରଧାନ ମହୋଦୟ ତାର ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ତ ସେଇ ଘଟଣାକୁ କେନ୍ଦ୍ର କରି ଯେହେତୁ ତାକୁ ପର୍ଦ୍ଦାଫାଶ କରାଗଲା, କିଛି ଦିନ ତଳେ ସେ ଗ୍ରାମରେ ଏକ ବ୍ୟକ୍ତିଗତ ଘଟଣାକୁ କେନ୍ଦ୍ର କରି ଆମର ତାଳଚେର ପ୍ରିୟ ବିଧାୟକକୁ ଅଯଥାରେ ସେଟାକୁ ଟଣାଯାଇଛି। ତାଙ୍କୁ ବଦନାମ କରିବା ପାଇଁ ମିଛ ଷଡ଼ଯନ୍ତ୍ର କରି ତାଙ୍କ ନାଁରେ ଆରୋପ ପ୍ରତ୍ୟାରୋପ ଲଗେଇଛନ୍ତି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ। ମୁଁ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ କହିବାକୁ ଚାହେଁ ଯେ ଡବଲ ଇଞ୍ଜିନ୍ ସରକାର 2 ବର୍ଷ ହେଲା ଓଡ଼ିଶାରେ ଶାସନ କରୁଛି ଏବଂ ଆମର ତାଳଚେରରେ ଏକ କୋଇଲା ଖଣି ଅଞ୍ଚଳ, ତେଣୁ କୋଇଲା ଖଣି କେନ୍ଦ୍ର ସରକାର ଅଧୀନରେ ଆସେ। ସେହି ହିସାବରେ ସେମାନେ କେତେ ବିକାଶ କରିଛନ୍ତି ତାଳଚେରବାସୀଙ୍କ ପାଇଁ, ତାଳଚେର ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେ କେତେଥର ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ତାଳଚେର ଯେଉଁ ବିସ୍ଥାପିତ ପ୍ରଜାମଣ୍ଡଳ ଅଛନ୍ତି, ପ୍ରଜାମାନେ ଅଛନ୍ତି, ତାଙ୍କ ପାଇଁ ସେ କେତେ ଦିନ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିଛନ୍ତି। ସେ ତା ନକରି ବର୍ତ୍ତମାନ ଏ ଯେଉଁ ନର୍ସ କେଳେଙ୍କାରୀ ଘଟଣାକୁ ଲୋକଙ୍କ ଦୃଷ୍ଟି ଆକର୍ଷଣରୁ ହଟେଇବା ପାଇଁ ତାଳଚେର ବିଧାୟକଙ୍କ ନାଁରେ ସେମାନେ ମିଥ୍ୟା ଆରୋପ ଲଗେଇଛନ୍ତି। ଆପଣମାନେ ଜାଣିଥିବେ, ଯେଉଁଟାକି ଆମର ଯେଉଁ ଆଶ୍ରମ ଅଛି, ସେଇଟା ସେ ପଞ୍ଚାୟତବାସୀଙ୍କର ଗୋଟେ ଭାବାବେଗ, ସେଇଟା ଗୋଟିଏ ପର୍ଯ୍ୟଟନ ସ୍ଥଳୀ ଭାବରେ ଜନସାଧାରଣ ସେଠାକୁ ବୁଲିବାକୁ ଆସୁଛନ୍ତି। ଯଦି ଆପଣମାନଙ୍କ ପାଖରେ କିଛି ସତ୍ୟତା ଅଛି, ତାହେଲେ ଆପଣ ପ୍ରମାଣ ସହ ଦିଅନ୍ତୁ। ଏମିତି କାହା ନାଁରେ ମିଛ କହିବା, ତାହା ତାଳଚେରବାସୀ ଜାଣିଛନ୍ତି ଏବଂ ସଠିକ୍ ସମୟ ଆସିଲେ ସେ ଆପଣମାନଙ୍କୁ ସଠିକ୍ ଜବାବ ଦେବେ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଆମର ତାଳଚେର ପ୍ରିୟ ବିଧାୟକ ତାଙ୍କର ପରିବାର କହିଲେ ତାଳଚେରବାସୀଙ୍କୁ ବୁଝେଇଥାଏ, ଯାହାର ଫଳସ୍ୱରୂପ ଦୀର୍ଘ 17 ବର୍ଷ ହେଲା ସେ ତାଳଚେରବାସୀଙ୍କ ସହିତ ଅଛନ୍ତି ଏବଂ ତାଳଚେରବାସୀ ମଧ୍ୟ ତାଙ୍କ ସହିତ ଅଛନ୍ତି। ତାଳଚେରର ସୁଖ ଦୁଃଖରେ ସେ ଦୁଃଖୀ ରଖିଠାରୁ ଆରମ୍ଭ କରି ସାହାରା ଅସାହାରା, ସେ ଭାଇଟିଏ ପରି, ବନ୍ଧୁଟିଏ ପରି, ପୁଅଟିଏ ପରି ସେ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଇଛନ୍ତି। ତାଳଚେରବାସୀଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ଆଗାମୀ ଦିନରେ ମଧ୍ୟ ରହିଥିବ। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମିଛ ଆରୋପ କରି ତାଙ୍କୁ ତାଙ୍କ ଛବିକୁ ମଳିନ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ତାର ଜବାବ ତାଳଚେରବାସୀ ଆଗାମୀ ଦିନରେ ତାଙ୍କୁ ସଠିକ୍ ସମୟ ଆସିଲେ ଦେବେ। ଡବଲ ଇଞ୍ଜିନ୍ ସରକାର ଗୋଟିଏ ରଙ୍ଗମରା ସରକାର, ମିଛୁଆ ସରକାର। ତାଙ୍କର ପ୍ରଧାନମନ୍ତ୍ରୀ ମିଛୁଆ, ମୁଖ୍ୟମନ୍ତ୍ରୀ ମିଛୁଆ। 2024 ସାଧାରଣ ନିର୍ବାଚନରେ ମଧ୍ୟ ସେମାନେ ମିଛ କହି ସରକାରକୁ ଆସିଛନ୍ତି। ତେଣୁ ସେମାନେ ଯେଉଁ ସୋସିଆଲ ମିଡ଼ିଆରେ ତାଙ୍କର କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ମିଛ ଆରୋପ ଲଗାଉଛନ୍ତି, ତାହା ଜନସାଧାରଣ ଠିକ୍ ଭାବରେ ଜାଣିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଆମର ରାଜ୍ୟ ସରକାର ଏବଂ ଆମର ଜିଲ୍ଲା ପ୍ରଶାସନକୁ ନିବେଦନ କରିବାକୁ ଚାହେଁ, ଆମର ଦେଶ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ କୌଣସି ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ନାଗରିକକୁ ଆପଣ ନିରପେକ୍ଷ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ଏ ଯେଉଁ ମିଛ ଆରୋପ ପ୍ରତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ କଥାରେ ଭ୍ରମିତ ନ ହେଇ, ତାଳଚେରବାସୀଙ୍କୁ, ଅନୁଗୁଳବାସୀଙ୍କୁ ଭ୍ରମିତ ନ କରି ଆମର ଯେଉଁ ନର୍ସ କେଳେଙ୍କାରୀ ଅଛି, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଅନୁଗୁଳ ତାର ଉଚିତ ଜବାବ ଦେବ, ରାଜରାସ୍ତାରେ ଓହ୍ଲେଇକି ଆନ୍ଦୋଳନ ଜାରି ରଖିବ। ଧନ୍ୟବାଦ।
କଣିହାରୁ ସୁମତ ନାୟକ ରିପୋର୍ଟ, ଆଦେଶ ଲାଇଭ୍।